ରାତିରେ ଘରେ ପଶି ମାରିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। ପୁଣି ମାହାଙ୍ଗାରେ ଘଟିଲା ଜଘନ୍ୟକାଣ୍ଡ। ଭାଙ୍ଗିଲେ ପରେ ଜୀବନରୁ ମାରିଦେବାକୁ କଲେ ଉଦ୍ୟମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଚଙ୍ଗା ପଞ୍ଚାୟତ ଅଧୀନସ୍ଥ ସବଳକଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ 7 ତାରିଖ ଦିନ ସବଳକଣା ଗ୍ରାମର ଜଣେ 65 ବର୍ଷର ବୃଦ୍ଧ ପ୍ରଭାସ ମହାପାତ୍ରଙ୍କ ମାନସିକ ବିକୃତ ପୁଅ ଦୀପକ ମହାପାତ୍ରଙ୍କୁ ଗ୍ରାମର କିଛି ଯୁବକ ପାଗଳ କହିବାରୁ ଝଗଡ଼ା ଆରମ୍ଭ ହୋଇଥିଲା। ପରେ ଏହି କଥାକୁ ଧରି ସେହି ଦୁର୍ବୃତ୍ତମାନେ ରାତିରେ ପ୍ରଭାସ ମହାପାତ୍ରଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ମାରିବାକୁ ଦେଇଥିଲେ ଧମକ।
ତୋ ନାଁ?
ମହାପାତ୍ର।
କଣ ହେଇଛି ଘଟଣା?
କଣ?
କଣ?
ନାଇଁ, ତାଙ୍କର କ'ଣ ହେଇଥିଲା ମୁଁ କହିପାରିବିନି। ମାରଧର ହେଇଥିଲା, ମାରଧର ବାଡ଼ା ପିଟା ଯେମିତି ହେଇକିରି ଏମିତି ଡାକ ଘରେ ପକେଇଲା, ମାରିଦେଲେ, ଦୌଡ଼ି ଆସ, ଦୌଡ଼ି ଆସ। ସମସ୍ତେ ଗଦା ହେଇ ପଡ଼ିଥିଲେ। ଆସିକିରି ମୁଁ ସେଇଠୁ ଫୁଲା ରୋଗୀ, 80 ବର୍ଷର ବୁଢ଼ୀ, ମୁଁ ସମ୍ଭାଳି ନ ହେଇକି ଆସିକି ତାଙ୍କ ପାଖରେ ଭୁଲ ମାଗୁଛି, ମୋ ଛୁଆଙ୍କୁ ସେମିତି କରନା, ଯାହା ହେବ ବୁଝାବୁଝି କରିବା, ଏମିତି କହିଲା ସତେ ମୋତେ ଚୁପ୍ ଚୁପ୍ ବୋଲିକି କହିକିରି ମୋତେ 2ଟା 3ଟା ଖୁନ୍ଦା ପକେଇଚିନି।
ପୁଲିସଠୁ
ବି ମୁଁ ପୋଲିସ ଯାହା ଯାହା କରିବେ ଏଥିରେ ତାଙ୍କ ଇଚ୍ଛା, ତାଙ୍କ ଦୟା। ଆଉ ମୁଁ ସେତିକି ଚାହିଁଛି, ସବୁ ଦେଖି ଚାହିଁକିରି, ସବୁ ସମସ୍ୟା ଦେଖି ଚାହିଁ ଯାହା ସେ ନ୍ୟାୟ ଦେବେ, ତାଙ୍କ ଉପରେ ବିଚାର ରହିଲା।
ତେବେ ଏହି ଗଣ୍ଡଗୋଳରେ ପ୍ରଭାସ ମହାପାତ୍ରଙ୍କ ବୃଦ୍ଧା ମା ଅଟକାଇବାରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ଅନ୍ୟପଟେ ମାନସିକ ବିକୃତ ଥିବା ଦୀପକ ଭୟରେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ଆଉ ଏହି କଥାକୁ ପ୍ରଭାସ ମହାପାତ୍ର ସରପଞ୍ଚଙ୍କୁ ଜଣାଇଥିଲେ ଆଉ ଭଦ୍ରେଶ୍ୱର ଥାନାରେ ଗତ 8 ତାରିଖରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଗତକାଲି ଗ୍ରାମରେ ପହଞ୍ଚି ଘଟଣାକୁ ବୁଝାସୁଝା କରିଥିଲା।
ମୋ ନାଁ ହେଉଛି ପ୍ରଭାସ ମହାପାତ୍ର ଆଉ ସବଳକଣା। ମୁଁ ଶୁକ୍ର ପୂର୍ଣ୍ଣିମା ଦିନ 7 ତାରିଖ ଦିନ ରାତିରେ ମୁଁ କାମ ଦିନରେ କାମକୁ ଯାଇଥିଲି। କାମରୁ ଆସିଲା ବେଳକୁ ତାଙ୍କୁ କ'ଣ ମୋ ପାଗଳ ପୁଅ କୁଆଡ଼େ ତାଙ୍କ ସାଙ୍ଗରେ କ'ଣ ଇଏ ଲାଗିଲେ, ପାଗଳ ସାଙ୍ଗରେ ପାଗଳ ମାଗଳ କହିଲେ। ସେଇଠୁ ତାଙ୍କୁ ସେ ଚୋର ବୋଲିକିରି କହିଥିଲା। କହିବାରୁ ସିଏ ସେଠୁ ଆସିକି ରାତି 10ଟାରେ ମୋ ଘର ଭିତରେ ପଶି ତାକୁ ମାରିଦେବା ପାଇଁକା ମୋ କବାଟ ଭାଙ୍ଗି, ମୋ ଟିଭି ହେରିକା ସବୁ ଭଙ୍ଗା ତୁଟା କରି ଦୁନିଆ ଯାବତ ଇଏ କରିବାରୁ ସେଠୁ ମା ସେଠୁ କ'ଣ ଡାକିଲାରୁ ମା ସେଠୁ ଘର ଭିତରେ ଡାକ ପକେଇଲୁ। ମା ହେରିକା ପାଟି ଶୁଣିକିରି ମା ଆସିବାରୁ ମାଆକୁ ମାରିକିରି ତାକୁ ମୁହଁକୁ ଛିପ ହେରିକା ପକେଇଲେ। ଏ ପାଗଳା ପୁଅକୁ ନେଇକିରି ରହିଛି, କେତେବେଳେ ମୋତେ ମୋ ପାଗଳା ପୁଅକୁ ମାରିଦେବେ। ଇଏ ଏମିତି ମୋ ଘର ନଷ୍ଟ ଫଷ୍ଟ କରୁଛନ୍ତି। ମୁଁ ଏଇନା କେମିତି କବାଟ, ଝରକା, ଟିଭି ଯେଉଁ ଭାଙ୍ଗିଲା ସବୁ ଜିନିଷ ମୁଁ କେମିତି କ'ଣ କରିପାରିବି? ସେ କୁଆଡ଼େ ତା ବାସି ଦିନ କୁଆଡ଼େ ଯାଇଛି, ଭୟରେ କୁଆଡ଼େ ପଳେଇ ଯାଇଛି। ଇଏ ମାରିଦେବେ ବୋଲିକିରି ସେ ଦିନର ଭୟରେ ସେ କୁଆଡ଼େ ପଳେଇ ଯାଇଛି। ଚାହୁଁଛି ମୋର ନ୍ୟାୟ, ମୁଁ ପୋଲିସଙ୍କଠୁ ଚାହୁଁଛି ନ୍ୟାୟ।
ତେବେ ଦେଖିବାକୁ ବାକି ରହିଲା ଭଦ୍ରେଶ୍ୱର ଥାନା ପୋଲିସ କେବେ ପ୍ରଭାସ ମହାପାତ୍ରଙ୍କୁ ନ୍ୟାୟ ଦେଉଛି। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।